ସତେ କି ଆଖୁ ଚୋବଉଛନ୍ତି, ସେଇ ଟାଇପ୍ର ଖାଉଛନ୍ତି ରାଜା। ଇସ୍ ଇସ୍, ଏ ଭାଇ, ଏ ଭଗବାନ, ଏ ବୋଉ।
ମୁଁ କହିଦଉଛି, କେବେ ବି ଖୋର୍ଦ୍ଧା ପିଲାଙ୍କୁ ବାହା ହବନି।
କାହିଁକି?
ଭାଇ, ଯଦି ଇଏ ନ
Hi friends, welcome back to my channel. ତ ବହୁତ ଜୋରେ ବାହାରେ ବର୍ଷା ହେଉଛି। ବର୍ଷା ଦିନ ତ ବର୍ଷା ହେବ, ଆଉ କ'ଣ ହେବ? ତ ଆମ ଘରେ ବର୍ତ୍ତମାନ ବହୁତ ପରିବା ହେଇଯାଇଛି, ସ୍ପେଶାଲ କଲରା ବହୁତ ହେଇଯାଇଛି। ରାଜା ମନା କରୁଥିଲେ କଲରା ବେଶୀ ଆଣନି, କଲରା ତ ମାନେ ସିଏ ଖାଇବେନି, ମୁଁ ବି, ମୋତେ କଲରା ଜମା ବି ଭଲ ନୁହଁ। କଲରାଟା ବହୁତ ଅଛି। ମୁଁ ଭାବିଲି କାହିଁ କଲରା, ବର୍ଷା ଦିନେ ତ କଲରା ଆପଣ ଜାଣିଛନ୍ତି ସାଙ୍ଗେ ସାଙ୍ଗେ ନଷ୍ଟ ହେଇଯିବ। ତ ଭାବୁଛି କାହିଁ ନଷ୍ଟ କରିବା, ସେୟାକୁ ଆମ ପତିଦେବଙ୍କୁ ଦେଇଦେବା ଟିକେ ଖାଇବାକୁ କ'ଣ। ଆଉ ମୁଁ କାଲି ଘର ସଫା କରୁଥିଲି, ପାଇଲି 500 ଟଙ୍କା। ସେ ରଖିଲେଣି ସେଠି 2 ମାସ ହେଲା, ତାଙ୍କର ମନେ ପଡ଼ୁନି ନେବାକୁ, ସେମିତି ଥୁଆ ହେଉଛି। ମାନେ ମୁଁ ସବୁବେଳେ ଦେଖୁଛି, ସେ କେବେ ବି ନେଉନାହାନ୍ତି। ସବୁବେଳେ ମାନେ ଡ୍ୟୁଟି ଗଲାବେଳକୁ କହୁଛନ୍ତି ଯେ ମୁଁ ନେବି, କିନ୍ତୁ ନେଲା ବେଳକୁ ତାଙ୍କର ମନେ ପଡ଼ୁନି। ତ ମୁଁ ଭାବୁଛି ଆଜି ତାଙ୍କ ସାଙ୍ଗେ, ତାଙ୍କରି 500 ଟଙ୍କା ତାଙ୍କ ସାଙ୍ଗେ ପ୍ରାଙ୍କ କରିବି। ତ ଭିଡ଼ିଓକୁ ଜମା ବି କେହି ବି ସ୍କିପ୍ କରିବେନି, ଲାଷ୍ଟ ସାଙ୍ଗେ ଦେଖନ୍ତୁ। ଆଉ କେମିତି ଲାଗିଲା କଲରା ପ୍ରାଙ୍କଟା ଆପଣମାନେ କହିବେ କମେଣ୍ଟରେ। ଓକେ, ଚାଲ। ତ ରାଜା, ରାଜା, ଗୋଟେ ଚ୍ୟାଲେଞ୍ଜ ଅଛି।
I am not accepted.
କାହିଁକି? କ'ଣ କହିଲ?
ମତେ କ'ଣ ମିଳିବ?
ମିଳିବ 500 ଟଙ୍କା।
ଆଗ ପଇସା ଦିଅ, ତାପରେ ଚ୍ୟାଲେଞ୍ଜ ଯାହା କହିବ ମୁଁ accept।
ନା ନା, ଆଗ ଖାଇବ।
କ'ଣ ଖାଇବି?
ଅଛି ଗୋଟେ ଜିନିଷ।
ଲଙ୍କା ଖାଇବି।
ଲଙ୍କା ନା, ଅଛି ଗୋଟେ ବଢ଼ିଆ ଜିନିଷ।
ତାହେଲେ ଆଣ।
ହଁ, ଠିକ, ବସ ବସ ବସ। ଓକେ, ତ ଏଇଟା ରହିଲା ତମର ଚ୍ୟାଲେଞ୍ଜ, ଆଜିର ଟାସ୍କ। ମୁଁ ରାତିରେ ଟିକେ ନୁ ଖାଇଥିଲି କଲରା, ଟେଷ୍ଟ ବଢ଼ିଆ ଅଛି। ତ ଏଇଟା ଆଜି ଆପଣ ଖାଇବେ। ଫୁଲ୍ ଖାଇଲେ, ଧର ପ୍ଲେଟ୍ ଧର, ଭଲ କି ପ୍ଲେଟ୍ ଭଲ କି ଧର, ପଡ଼ିବ।
ହବନି ଏଇ ଯାଇ।
ଫୁଲ୍ ଖାଇଲେ 500 ଟଙ୍କା ତମର।
ଆଉ ତାହେଲେ ଆଗ
ଓକେ, ନାଇଁ ନାଇଁ, ଆଗ ଖାଅ ମ, ଯଦି ଅଧା ଖାଇବ ଖାଅ ଖାଅ ଜଲ୍ଦି।
ବହୁତ ବଡ଼ ଏଇଟା।
ହଁ, ଖାଅ।
ମଞ୍ଜି କିନ୍ତୁ ଖାଇବିନି।
ନା। ଓ ମାଇ ଗଡ୍, ଓ ମାଇ ଗଡ୍! ହୁଁ, ରାଜା, କେମିତି ଲାଗୁଛି? ଓହୋ, ମୋ ଦେହ ଶୀତେଇ ଯାଉଛି ସାଙ୍ଗମାନେ। ଆପଣମାନେ କେମିତି କଞ୍ଚା କଲରା ଖାଇଛ କି କହିବେ କମେଣ୍ଟରେ। ରାଜା, ତମେ ପଇସା ପାଇଁ, ସାମାନ୍ୟ ପଇସା ପାଇଁ କ'ଣ କଲ? କଲରା ବି ଖାଇଦେଲ।
ଆଗ ପଇସାଟା ଏଇଠି ଆଗ ପଇସା।
ଓକେ, ପଇସାକୁ ଦେଖିଲେ ତମର ଇମ୍ପ୍ରୁଭ ହବ ନା। ଇସ୍, ସତେ କି ଆଖୁ ଚୋବଉଛନ୍ତି, ସେଇ ଟାଇପ୍ର ଖାଉଛନ୍ତି ରାଜା। ରାଜା, କଣ ପିତା ଲାଗୁନି? ମତେ ବାନ୍ତି ଲାଗିଲାଣି। ଭଗବାନ, ମାନେ ଆଜିକାଲି ଦୁନିଆରେ ପଇସା ପାଇଁ କ'ଣ କ'ଣ ହେଉଛି ସବୁ ନା? ପଇସା ପାଇଁ ସବୁ କିଛି। ହୁଁ ହୁଁ 500 ଟଙ୍କା ଦେବି ମୁଁ, କ'ଣ ଖାଲି ନା କ'ଣ?
ଦରକାର ନା।
ଦରକାର ନାହିଁ କ'ଣ? ତାହେଲେ ନେଇଯାଉଛି।
ହବନି ଆଉ।
ନା ନା, ଏତିକି ନହେଲେ ଖାଅ, ଏତିକି ଏତିକି।
ଏତିକି ହବ?
ହଁ। ଆଉ ଅଧା ନେଇକି ମୁଁ କ'ଣ କରିବି?
ଟାଣ ପ୍ରବଳ ଅଛି, ମୁଁ ଖାଇବୁନି।
କ'ଣ?
ପ୍ରବଳ ଟାଣ ଅଛି।
ଟାଣ ଅଛି? ତାହେଲେ ସେପଟୁ ଖାଇଦିଅ ଯୋଉଗୁରା ଭଲ ଅଛି।
ନା, ନା। ଆଗ ଦିଅ ପଇସା।
ଖାଲି ପଇସା ମାଗୁଛନ୍ତି, ଆଗ ଦିଅ ପଇସା। ସାଙ୍ଗମାନେ, ଯୋଉ 15 ବର୍ଷ ଝିଅକୁ ଯୋଉ ଲଭ୍ କରିଥିଲା, କ'ଣ ତାଙ୍କ ନାଁ ମନେ ପଡ଼ୁନି, ତାଙ୍କରି ପରିକା କହୁଛି, ଆଗ ଦିଅ ପଇସା। ଇସ୍ ଇସ୍ ଇସ୍, ଏ ଭାଇ, ଏ ଭଗବାନ, ଏ ବୋଉ। ଛି।
ଆମ ଦେହ ପାଇଁ ବହୁତ ଭଲ।
ହଁ, ଖାଇଦିଅ। ଆଉ ଖାଅ। ନା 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 ନା, ଏତିକି ଏତିକି ନା, ହବନି। ମୁଁ 500 500 ଟଙ୍କା ନେଇ, 500 ଟଙ୍କା ନେଇକି ନା ପକେଟ ଭିତରେ ପୁରେଇ ଦଉଛନ୍ତି।
ପିତା ବାବା। କଲରା।
ଅଲଗା କଲରା ହେଲେ ଖାଇବା, ଏଟା ପୁରା ଟାଣ ଅଛି।
ଏଇଟା ବୁଢ଼ା କଲରାଟା, ତମେ ତ ଦେଖିକି ଆଣିଛ ବୁଢ଼ା କଲରା। ତ ମିଶନ ସକ୍ସେସଫୁଲ୍। ଯାହା ହଉ, ଏଗୁଡ଼ା ଆକ୍ଚୁଆଲି ଏଗୁଡ଼ା ମଝି ମଝି ଗୁଡ଼ା ଟାଣ ଅଛି ବହୁତ, ସେଇଥିପାଇଁ ସେ ଖାଇଲେ, ନହେଲେ ସେ ଖାଇ ଦେଇଥାନ୍ତେ। ଦିନେ ତ ସେ କଞ୍ଚା ମାନେ ଅଣ୍ଡା ବି ଖାଇ ଦେଇଥିଲେ। ତ ଆପଣମାନଙ୍କୁ ଯେଉଁ ଟାସ୍କ ଭଲ ଲାଗେ କିଛି ଖାଇବା ପାଇଁ କି ଆଉ କିଛି ଚ୍ୟାଲେଞ୍ଜ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ କମେଣ୍ଟ କରନ୍ତୁ, ରାଜାଙ୍କ ସହିତ ସେଇଟା ଆପ୍ଲାଏ କରିବେ। ଓକେ, ତ 500 ଟଙ୍କା ବର୍ତ୍ତମାନ ରାଜାଙ୍କର। 500 ଟଙ୍କା ହେବନି, ତାଙ୍କୁ 300 ଟଙ୍କା ଦେବି ଆଉ 200 ଟଙ୍କା ମୋର। ତାଙ୍କରି ପଇସା ମୁଁ ତାଙ୍କୁ ଦେଉଛି। ବହୁତ ଚାଲାକି ଲୋକ। ନିଅ ରାଜା, ପଇସା ଏଠି ଥୋଇଲି, ହେଲା। ଓକେ, ତ କେମିତି ଲାଗିଲା ଚ୍ୟାଲେଞ୍ଜଟା କହିବେ କମେଣ୍ଟରେ, ଓକେ।
ଭିଡ଼ିଓରେ ମୁଁ କହିଦେଉଛି, କେବେ ବି ଖୋର୍ଦ୍ଧା ପିଲାଙ୍କୁ ବାହା ହେବନି।
କାହିଁକି?
ଭାଇ, ଯଦି ଇଏ ନ ଖାଇବ, କେବେ ଭାଇ ପିଆଜ ବି କାଟିବନି ଯେ ମୋ ସ୍ୱାମୀଟା ଖାଇବ, ମୁଁ ପିଆଜ କାଟିଦେବି, ଜମା କାଟିବନି ରେ ଭାଇ।
ମୁଁ ତ ଖାଇବାର ନାହିଁ, ମୁଁ ତ ଚିକେନ ଜମା ବି ଖାଇବାକୁ ଇଚ୍ଛା ହଉନି, ନନଭେଜ ମୋର ଟୋଟାଲି ଇଚ୍ଛା ହଉନି ଖାଇବା
ଭାଇ, ଯେମିତି ମୁଁ କହୁଛି ରୋଷେଇ କରିକି ରଖିଦେବି, ସାଙ୍ଗେ ସାଙ୍ଗେ ଥୋଇଦେବି, ଖାଉଥିବି, ଲିଜା ଖାଇବନି କି? ହଁ ଖାଇବି, ତମେ ଖାଇସାର, ମୁଁ ଯାଉଛି ସାଙ୍ଗେ ସାଙ୍ଗେ। ଆଉ
ର ର, ମୁଁ କାଲି ଖାଇଥିଲି ଯୋଉ ତନ୍ଦୁରୀ ନା କଣ ବନେଇଥିଲ, ମୁଁ କାଲି ଖାଇଥିଲି।
ଖାଇନୁ?
ନା।
ଗୋଟେ ପିସି।
ମୁଁ ଖାଇନି କାଲି ଜମା, ମୁଁ ଶୋଇ ପଡିଛି। ମୁଁ କାଲି ଯେତିକି ବେଳେ କହିଲି ମତେ ନିଦ ଲାଗୁଛି, ସେତିକି ବେଳେ ଶୋଇପଡିଛି। ତାପରେ ସେ ସବୁ ଭିଡ଼ିଓ କରିଥିଲେ।
ଏ ଭାଇ, ଖାଇଛୁ କି? ଏ ଖାଇଛି ରେ।
ମୁଁ କେତେବେଳେ ଖାଇଛି ଯେ? ମୁଁ ଭିଡ଼ିଓ କରିଛି?
ହଁ।
ଭିଡ଼ିଓ କରିଛି କି କାଲି?
ଭିଡ଼ିଓ ହଁ, ମୁଁ କରିଥିଲି, ତୁ ଖାଇଛୁ ପଛରେ ଉଠିକି।
ତମେ ସବୁ କରିଥିଲ। ନା, ନା।
ଭାଇ, ମିଛ କଥା କହନା।
ଆଉ ଖୋର୍ଦ୍ଧା ଝିଅଟା ଯାଉଛି ଭାରି, ଖୋର୍ଦ୍ଧା ଝିଅ ତମକୁ ଇଏ କରିଦଉଛନ୍ତି।
ଭାଇ, ସେଇ କଥା ତ ଆଉ। ମୁଁ ତ ଭାଇ, ମୁଁ ଯୋଉଟା ଦେଖୁଛି ସେଇଟା କହୁଛି, ମିଛ ଛଡ଼ା ଜମା ସତ କହୁନି।
ହୁଁ, ତମେ ଖାଲି ସତ କହୁଛ ସବୁବେଳେ।
ଯା ଘାଣ୍ଟି ଦେଇକି ଆ।
ଖୋର୍ଦ୍ଧା ଝିଅ ବହୁତ ସ୍ମାର୍ଟ ହେଲା, ଜାଣିନ?
ଏ ଭାଇ, ସେଟା କେବଳ ଉପରେ ରୂପରେ, ଆଉ କୋଉଥିରେ ସ୍ମାର୍ଟ ନାହିଁ। ଆଉ କୋଉଥିରେ 1% ସ୍ମାର୍ଟ ନାହିଁ।
କହୁଛନ୍ତି ଉପରେ ରୂପରେ, ଆଉ କୋଉଥିରେ ସ୍ମାର୍ଟ ନାହିଁ। ମୋ ସ୍ୱାମୀ ପିଆଜ।
ଆଉ ଗୋଟେ ଛୁରୀ ଗୋଟେ ଥିଲା ଭଲ, ବଡ଼ ଛୁରୀଟେ ଦେଲୁ।
ଦେଖ, ମୁଁ ତମକୁ ହେଲ୍ପ କରିଦେଲି, ହେଲା। ଏଇ ଛୁରୀଟା ହେଉଛି ମୋ ଶତ୍ରୁମାନଙ୍କ ପାଇଁ।
ଆବେ, ଆଉ ଗୋଟେ ପିଆଜ ଥିଲା ଯୋଉ, ଆଉ ଗୋଟେ ଛୁରୀ ଥିଲା।
ଆଉ ଗୋଟେ ନାହିଁ। ଚଞ୍ଚଳ ହରିଣୀ ତୋର ଦୁଇ ଆଖି ବାଦଲ ଖୋଜୁଛି। ଯାହା କଲରା ଖାଇସାରିକି ସ୍ୱାମୀଙ୍କର ଯୋଉ ପାୱାର ବଢ଼ିଗଲା, ବହୁତ ଖୁସି ନା। ସମୟ ତାହେଲେ ସ୍ୱାମୀ, ସରି, ସ୍ୱାମୀମାନେ କହୁଛି, ଯେଉଁମାନେ ଦେଖୁଛନ୍ତି ସ୍ତ୍ରୀ ଲୋକମାନେ, ଆପଣମାନଙ୍କ ସ୍ୱାମୀମାନଙ୍କୁ କଲରା ଫାଷ୍ଟ ଖାଇବାକୁ ଦେବ, ତାଙ୍କ ପାୱାର ବଢ଼ୁଛି, ଆପଣମାନଙ୍କୁ ରୋଷେଇରେ ହେଲ୍ପ କରିବେ।
ସ୍ତ୍ରୀ ମୋର ବ୍ଲଗର।
ନୂଆ ମୋବାଇଲ ଆଣିଲେ କହୁଛନ୍ତି ସିଏ ନେବେ, ମୋତେ ପୁରୁଣାଟା ଦେଇଦେବେ। ତାପରେ ଯେତେବେଳେ ସେ ମୋବାଇଲଟା ପୁରୁଣା ହେଇଯିବ, କହିବେ କି ଏ ସେଇ ପୁରୁଣା ମୋବାଇଲଟା ମୋତେ ଦେଇଦିଅ, ଆଇଫୋନଟା ସିଏ ରଖିଦେବେ। ଏମିତି ଖାଲି ମୁଁ ଖାଲି ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଧରୁଥିବି ଆଉ।
ଆରେ, ସେଟା ପିଢିରେ ଚାଲିଛି।
ପିଢ଼ିରେ ଚାଲିଛି ନା ଇଏ ଚାଲିଛି।
ଆଉ କଣ, ମୋ ଉପରେ ତୁ ତୋ ଉପରେ।
ସବୁ ଖାଲି ପୁରୁଣା ଜିନିଷ। ମୁଁ ଛୋଟ ବେଳୁ ଖାଲି ସମସ୍ତଙ୍କର ଖାଲି ପୁରୁଣା ଜିନିଷ ୟୁଜ୍ କରୁଛି, କେତେବେଳେ ନୂଆ ଜିନିଷ ୟୁଜ୍ କରୁନି।
ଘରର ସାନ ଝିଅ ନା, ସେଥିପାଇଁ।
ଜାଣିଛି। ଆଗ ଖାଲି ଆଗେ ସେମିତି ଆମ ଘରେ ସେମିତି ସବୁ ଭଉଣୀମାନଙ୍କ ଡ୍ରେସ୍ ଯେଉଁଟା ଭଲ ଥିବ ମୁଁ ପିନ୍ଧିଦେବି। ମୁଁ ନୂଆ ଡ୍ରେସ୍ କିଣେ, କିନ୍ତୁ ତାଙ୍କର ଡ୍ରେସ୍ ଅଧା ଥିବ।
ଆରେ ଭାଇ, ଘରର ସାନ ନା, ସେଥିପାଇଁ।
ଜାନ ନା, ଏଠି ଏମିତି ଆକୁ ବାହା ହେଲା ପରେ ଇଏ ସେମିତି ଖାଲି କହୁଛନ୍ତି ତାଙ୍କ ଜିନିଷ।
ୟାକୁ ନୁହଁ, ୟାଙ୍କୁ।
ହଁ, ୟାଙ୍କୁ ଆକୁ ମ୍ୟାରେଜ କଲା ପରେ ସବୁ ଖାଲି କହୁଛନ୍ତି ନା ତାଙ୍କ ପୁରୁଣା ମୋବାଇଲ ମୁଁ ୟୁଜ୍ କରିବି, ଆଉ ସବୁ ତ ପୁରୁଣା ମୁଁ ଖାଲି ୟୁଜ୍ କରିବି, ଇଏ ସବୁ ନୂଆ ଜିନିଷ ୟୁଜ୍ କରିବି।
ମୋ ପୁରୁଣା ଡ୍ରେସ୍ ବି ୟୁଜ୍ କରୁଛୁ, ସେ କଥା ତ ମାନୁନୁ।
ହଁ।
ରାତିରେ ପିନ୍ଧିକି ଶୋଇପଡୁଛୁ।
ହଁ।
ମାନିବୁ ନା ଆଉ।
ମାନିବି ନା। ସାଙ୍ଗମାନେ, ସ୍ୱାମୀ କେତେ ସାଇଜରେ ପିଆଜ କାଟି ଦେଇଛନ୍ତି।
ମୁଁ ତ ବିରକ୍ତ ହେଲେ ମଝିରେ ଏମିତି ଏମିତି କଟ କଟ କରିଦିଏ। ଏଇ କିନ୍ତୁ ପୁରା ସବୁ ଗୋଟିଏ ପ୍ରକାର ସାଇଜ। ଯାହା ହଉ। ତ ରାଜା ଏଠି ବର୍ତ୍ତମାନ ପିଆଜ ସହିତ କେତେଟା ଗୋଟା ପୁରା ରସୁଣ ପକାଇ ଦେଇଛନ୍ତି, ତିନି ଚାରି ତିନିଟା। ଆଉ ମୁଁ ଏଠି ଆହୁରି ରସୁଣ ପକାଇ ଦେଉଛି, ଆଉ ଅଧା ରସୁଣ ସେ ଛେଚିବେ। ସଣ୍ଡେ ଧମାଲ। ଆଉ ଇଏ ଅଛି ଏଠି କ'ଣ?
ପକା ନାହିଁ।
ପକଉନି, ମୁଁ ଦେଖଉଥିଲି।
ଏ ଛେଚାଟା ଦେ ଭାଇ।
ଦଉଛି।
କୁକୁର ଟେକିବାକୁ ବହୁତ ଇଚ୍ଛା ହେଲା, ଆମେ ଧୂଆଁ ଗୁରା ଯାଉଛି ନା। ଆଉ ଏପଟେ ଆମର ଚିକେନ ରେଡ଼ି।
ରେଡ଼ି ହେଇଗଲା ଆମର ବର୍ତ୍ତମାନ ଖାଇବା। ଚିକେନ ତରକାରୀ ମସ୍ତ ହେଇଛି କିନ୍ତୁ ଟେଷ୍ଟ, ମେଡ୍ ବାଇ ରାଜା।
ଆଜି ପର୍ଯ୍ୟନ୍ତ ବନେଇକି ଦେଲୁନି।
ଆଉ ନହେଲେ ନାହିଁ ନା। ହଁ, ନାକରେ ତ ମୋତି ବାହାରୁଛି।
ପିଆଜ ଆଣିକି ଦେ କାଟିକି ଘରେ। ଦବୁନି?
ନା, ଭୋକ ଲାଗିଲା ଜୋର। ମୁଁ ତ ସାଙ୍ଗମାନେ, ମୁଁ ଖାଇଲା ବେଳକୁ ବହୁତ ଖାଇଦେଲି ବୋଲି ଆସି ବସି ମତେ ଖୁଣୁଛନ୍ତି।
ଆଜି ତିନି ଥର ଭାତ ଖାଇଛି ଭାଇ, ତିନି ଥର। ତା ଜୀବନର ଏଇଟା ହଉଛି ଫାର୍ଷ୍ଟ ଟାଇମ୍।
ହଁ, ମୁଁ ଆଗରୁ ଖାଇନି।
ଖାଇଛି କିନ୍ତୁ ଥରେ ଦିଥର, ଦିଥର ଯାଇଛି, ତିନି ଥର ଏମିତି। ପୁଣି ତିନି ଥର ଖାଇକି ମୋ ଥରେ ପୁଣି ଆଉ ଥରେ।
କାହିଁକି, ଭାତ ନଥିଲା କି? ମୁଁ ତମ ଥରେ ନଥିଲି।
ଭାଇ, ଖାଇବାକୁ ମୁଁ ତତେ ନାହିଁ କଲି ନା କ'ଣ?
କହୁଛ କାହିଁକି?
କହୁଛି, today is your very high height.
ଏତେ ଖାଉଛୁ, କୁଆଡ଼େ ଯାଉଛି କେଜାଣି, ଲାଗୁନି ଦେହରେ।
ପେଟଟା ଟିକେ ଦେଖୁନୁ, ପେଟ ବାହାରି ପଡ଼ିଲାଣି ସେଠି। ଲିଜାଜି, ଏବେ ତ ଖିଆପିଆ ସରିଗଲା, ଟିକେ ଗୋଡ଼ ହାତ ଘଷା ଘଷି କରିଦିଅ।
କାହିଁକି, ଅଧିକ ଖୁଆଇଥିଲେ କ'ଣ ଗୋଡ଼ ହାତ ଘଷା ଘଷି କରିବ?
ଅଧିକ କମ୍ କିଛି ଲେନା ଦେନା ନାହିଁ ତମେ।
ଏ ଭାଇ।
ଅଧିକ କମ୍ ନାହିଁ, ମୁଁ ଆଜି କାମ ଦାମ ଟିକେ ଅଧିକ କରିଦେଇଛି ତ।
ତମେ ସବୁବେଳେ କାମ ଦାମ କରୁଛ, ସବୁବେଳେ କହୁଛ ମୁଡ଼ିଆ।
ହଁ, ସେଥିପାଇଁ ପରା ମୋ ସ୍ତ୍ରୀ ବ୍ଲଗ ବନଉଛି, ମୁଁ କାମ ଦାମ କରୁଛି। ମୋ ସ୍ତ୍ରୀ ବ୍ଲଗର।
ମୋ ସ୍ୱାମୀ ହେଉଛି ୱାର୍କର। ତ ସାଙ୍ଗରେ ବଢ଼ିଆ ଡାଇଲଗ ପଡ଼ନି, ମୋ ସ୍ତ୍ରୀ ବ୍ଲଗର, ମୋ ସ୍ୱାମୀ ୱାର୍କର।
ହଁ, ଆଉ ମୋ ସ୍ତ୍ରୀ ସ୍ଲିପର। ଖାଲି ଶୋଉଛି ଦିନ ରାତି, ଖାଇଦଉଛି। ଭାଇ, ବାବାଙ୍କ ମଠ ଖାଇଲା ଶୋଇଲା, ଖାଇଲା ଶୋଇଲା, 3 ଦିନକେ ଥରେ ତ ଝାଡ଼ା ଯାଉଛି।
ମୋର ନା ମୋର ଝାଡ଼ା ହଉନି, କଣ ପାଇଁ ମୁଁ ଜାଣିନି।
କୁରମି ବଟିକା ଖା, ନହେଲେ ଗାଣ୍ଡି ଗୋଟେ ପାନ ଦିମ୍ପ ପୁରା ଲାଇ
ମତେ ନା ଝାଡ଼ା ଲାଗୁଛି, କିନ୍ତୁ ମୋ ପେଟ ଭିତରେ କେମିତି ବସରେ ଯେମିତି ବସିଲା ଟାଇପର ଯେମିତି ଖାଲି ବାନ୍ତି ବାନ୍ତି ଲାଗୁଛି, ସେମିତି ଲାଗୁଛି, କିନ୍ତୁ ଝାଡ଼ା ହଉନି। କଣ କରିବି? ଲାଗୁଛି କମ୍ ଖାଉଛି ବୋଲି ସେଥିପାଇଁ ସେ ହଉଛି।
ମୁଁ ତାକୁ କହୁଛି ଦେଶୀ ମଦ ପିଇଦେ, ଟିକେ ଭଲ ହେଇଯିବ।
ହଁ, ଦେଶୀ ମଦ ପିଇ ବ୍ଲଗରେ କହୁଛ ପିଆ ପିଇ, ତମର ଭାବିକି ମୁଁ ମଦ ପିଉଛି ବୋଲି।
ଏ ପାଣି ଦେବ।
ମୁଁ ସେ ଜିନିଷ ଗୁଡ଼ା ପିଆ ପିଇ କରେନି।
ହଁ, ମୁଁ ଜାଣିଛି ତମେ କେତେ ବହୁତ ଭଲ।
ପାଣି ଖାଇ
ତଳେ ହେଇଠି ଦେଖିଲା, ପିଇ ଦେଇଛି ଯେ ଜାଣିପାରୁନି ପାଣି କୋଉଠି ଥୁଆ ହେଇଛି।
ଏଇଟା ପାଣି ମ।
ନା ନାଇଁ, ପିଇ ଦେଇଛ କି?
ଆରେ ପାଣି ବା।
ପିଇ ଦେଇଛନ୍ତି ସଡୁ ଭାଇ, ସଡୁ ଭାଇ ଜାଣିପାରୁନା ସଡୁ ଭାଇ।
ସଡୁ ଭାଇ କି ବାଧିଲା। ଆକ୍ଚୁଆଲି ମୁଁ କାଲିଠୁ ତାଙ୍କ ନାଁ ଦେଇଛି ହେଲା ସଡୁ ଭାଇ। ସଡୁ ଭାଇକୁ ବାଧିଲା, ରକ୍ତ ସମ୍ପର୍କ ତ ବାଧୁଛି ସଡୁ ଭାଇକୁ।
ହଁ। ସଡୁ ଭାଇ।
ସଡୁ ଭାଇ। କାଲି ଗୋଟେ ପେପର ଆଣିଥିଲା ଯେ ପୁରାପୁରି ବ୍ଲାକ୍ ପେପର। ମୁଁ କହିଲି, ତମେ ଏତେ ବ୍ଲାକ୍ ପେପର ଆଣିଲ, ଗାଁ ଲୋକମାନେ କଣ କହିବେ? ଲୋକମାନେ ପୁଣି କହିବେ କି ନାଇଁ, ତମକୁ ପେପର ମିଳୁନଥିଲା, ଏଇ ପେପରଟା ନେଇକି ଆଇଛ।
ଗାଁ ଲୋକ ପେପର କଣ କରିବେ?
ଆଉ କଣ, ସଡୁ ଭାଇକୁ ବାଧୁଛି ଆଉ। ଦେଖିଲ?
ପେପରଟା ପଢିବୁ ତୁ।
ମୁଁ ପଢିବିନି। ସଡୁ ଭାଇକୁ ବାଧୁଛି ବହୁତ।
ନା, ମତେ ବାଧା
ସଡୁ ଭାଇ ବାଧୁଛି, ସଡୁ ଭାଇକୁ ବାଧୁଛି।
ଭାଇ, ତୋ ମୁହଁ ଦେଖିଲା, ମୋ ମୁହଁ ଦେଖିଲା ଲାଗୁଛି ଯେ ମତେ ବାଧୁଛି କି ତୋତେ ବାଧୁଛି। ବାଧି ବାଧି ପୁରା କଳା କାଠ ପଡିଗଲୁଣି।
ସଡୁ ଭାଇକୁ ବାଧୁଛି କହିଲାଠୁ ସଡୁ ଭାଇକୁ ପୁରା ଛାତିରେ ବାଧୁଛି ସଡୁ ଭାଇକୁ।
ଛାତିରେ ବାଧୁନି।
ସଡୁ ଭାଇକୁ ବାଧୁଛି। କେତେ ହଉଛନ୍ତି ଦେଖିଲା, ସଡୁ ଭାଇ ଖାଲି ବାଧି ଯାଉଛି, ଖାଲି କଣ୍ଟା ପରିକା।
ଯା ବେ ପୁନିଆ ଝିଅ।
ଯଦି ବେଶୀ ଚିଡ଼ିବେ, କହିବେ ପୁନିଆ ଝିଅ ବେଶୀ ହଉଛି।
ମୁଁ ଡାକେନି ତ।
ନା, ଏଇନା କହିଲ ବା।
କଣ କହିଲି?
ଏଇନା କହିଲ ପୁଣ୍ୟ ଝିଅ।
ପୁଣ୍ୟ ଝିଅ ନ କହିଲି, ପୁଣ୍ୟ ଝିଅ।
ପୁଣ୍ୟ ଝିଅ କହିଲ।
ପୁଣ୍ୟ ଝିଅ।
ପୁଣ୍ୟ ଝିଅ। ଦେଖ, ପୁଅ ପିଲାଟା ହେଇକି ଶ୍ୱଶୁର ନାଁ ଧରୁଛନ୍ତି ବୋଲି ବ୍ଲଗ ସେ ଦେଖୁଛି ବି କେହି କିଛି କହୁନାହାନ୍ତି। ଯଦି ମୁଁ ତାଙ୍କ ବାପା ନାଁ ଧରିଦେବି, ସାଙ୍ଗେ ସାଙ୍ଗେ ଲୋକମାନେ କଥାଟା ଧରିଦେଇ ସାଙ୍ଗେ ସାଙ୍ଗେ କମେଣ୍ଟ।
ଏଇ ଏଇ କିନ୍ତୁ ମୁହଁ ନେଇ କହୁଛି, ଏଇ ପୁଣ୍ୟ ଝିଅ, ଏଇ ପୁଣ୍ୟ ଝିଅ କରୁଛି, ଏଇ ପୁଣ୍ୟ ଝିଅ।
ତଡୁ ଭାଇକୁ ବାଧିଲା।
ତଡୁ ଭାଇକି ମାତୁଛି, ତଡୁ ଭାଇକି ମାତୁଛି, ତଡୁ
ତଡୁ ଭାଇକୁ ବାଧୁଛି।
ତଡୁ।
ତ ବ୍ଲଗ ମୁଁ ଏଣ୍ଡିଂ କରୁଛି, ରହୁଛି, ଟାଟା, କାଲି ଦେଖା ହବ।